ఖచ్చితంగా కిల్లర్ మన మధ్యనే ఉన్నాడు.
అన్బిలీవబుల్.
ପୁଣି ଥରେ ଆଉ ଜଣେ ଜଣାଶୁଣା ଓଡ଼ିଆ ଅଭିନେତା ନଜର ଆସିବାକୁ ଯାଉଛନ୍ତି ପ୍ୟାନ୍ ଇଣ୍ଡିଆ ଲେଭଲରେ। ଓଲିଉଡ୍ ହ୍ୟାଣ୍ଡସମ୍ ଡ୍ୟାସିଂ ଅଭିନେତା ଏବେ ନଜର ଆସିବେ ତେଲୁଗୁ ସ୍କ୍ରିନ୍ରେ। ହ୍ୟାଣ୍ଡସମ୍ ଆକ୍ଟର ସମ୍ବିତଙ୍କର ନୂଆ ତେଲୁଗୁ ସିନେମା M4M Motive for Murder release ହେବାକୁ ଯାଉଛି ସିନେମା ହଲ୍ରେ, ଯାହାର ଷ୍ଟୋରି ଏବଂ ଡାଇରେକ୍ସନ ଦେଇଛନ୍ତି ମୋହନ ବାଡଲା ପାଟଲା। ସମ୍ବିତଙ୍କ ସହ ନଜର ଆସିବାକୁ ଯାଉଛନ୍ତି ତେଲୁଗୁ ଅଭିନେତ୍ରୀ ଜୋ ଶର୍ମା। ସସ୍ପେନ୍ସ ସାଇକୋ ଥ୍ରିଲରର ଉପରେ ବେସ୍ ହେଇଛି ଏହି ସିନେମାଟି। ସମ୍ବିତ ସିନେମାରେ ପୋଲିସ ଅଫିସର କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି। ଏହି ସିନେମାଟି ପାଞ୍ଚଟି ଭାଷା ଯଥା ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼ ଏବଂ ମାଲାୟାଲମରେ ରିଲିଜ୍ ହେବାକୁ ଯାଉଛି। ଆଦିତ୍ୟ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏହାର ଅଫିସିଆଲ ଟ୍ରେଲର ରିଲିଜ୍ ହେଇସାରିଛି। ଟିଜରଟି ଦେଖିବେ ନିଶ୍ଚୟ, ବହୁତ ବଢ଼ିଆ ହେଇଛି ଏବଂ ସମ୍ବିତ ମଧ୍ୟ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। M4M ଏକ ସାଇକୋ ଥ୍ରିଲର ସିନେମା। ଜଣେ ସାଇକୋ କିଲର କେମିତି ମର୍ଡର ଉପରେ ମର୍ଡର କରି ଚାଲିଛି ଏବଂ ତାକୁ ଧରିବା ପାଇଁ କେମିତି ଚେଷ୍ଟା ଚାଲିଛି, ସେଇ କାହାଣୀକୁ ଦେଖିବେ ଏହି ମୁଭିରେ। ଆଗରୁ ମଧ୍ୟ ଅନେକ ଗୁଡ଼ିଏ ତେଲୁଗୁ ସିନେମାରେ ନଜର ଆସିଛନ୍ତି ସମ୍ବିତ। ଏହା ତାଙ୍କର ପ୍ରଥମ ସିନେମା ନୁହଁ। ସିନେମାର ଟ୍ରେଲରଟି ବହୁତ ବଢ଼ିଆ ହେଇଛି। ହୋପ୍ କି ଏହି ସିନେମାଟି ଆଗକୁ ହିଟ୍ ହେବ ଏବଂ ତେଲୁଗୁ ଦର୍ଶକମାନଙ୍କୁ ମଧ୍ୟ ସମ୍ବିତଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିବ ଏବଂ ମୁଭିଟି ମଧ୍ୟ ଭଲ ବିଜନେସ୍ କରିବ। ପୁଣି ବହୁତ ଦିନ ପରେ ସିଲଭର ସ୍କ୍ରିନ୍ରେ ନଜର ଆସୁଛନ୍ତି ସମ୍ବିତ। ସିନେମାଟି ପୁରା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି, କିନ୍ତୁ ଏହାର ଡେଟ୍ କନଫର୍ମ ହେଇନାହିଁ। ଏହାର ଟ୍ରେଲର ରିଲିଜ୍ ହେଇସାରିଛି। ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।